Good morning Odisha. ଆଜି ନଭେମ୍ବର 17 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବାତ୍ୟାର ନାଁ ମିଢିଲି, ପ୍ରଭାବିତ ହୋଇପାରେ ଉପକୂଳ ଓଡ଼ିଶା। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଫଳରେ ସମୁଦ୍ର ଅଶାନ୍ତରୁ ତୀବ୍ର ଅଶାନ୍ତ ହେବ। ଏଥିପାଇଁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିବନି ବାତ୍ୟାର ବିଶେଷ ପ୍ରଭାବ, କହିଲେ ଆଇଏମ୍ଡି ଡିଜି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଗତକାଲି ସୃଷ୍ଟି ହୋଇଥିବା ଅବପାତଟି କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ସକାଳେ ଏହା ଏକ ଗଭୀର ଅବପାତରେ ପରିଣତ ହୋଇଛି। ଏହାର କେନ୍ଦ୍ରସ୍ଥଳୀରେ ବର୍ତ୍ତମାନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ଏହା କ୍ରମଶଃ ଘନୀଭୂତ ହୋଇପାରେ। ଗତକାଲି ରାତି କିମ୍ବା ଆଜି ସକାଳ ସୁଦ୍ଧା ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା 18 ତାରିଖ ସକାଳେ ବାଂଲାଦେଶର ଖେପୁପୁରା ଏବଂ ମଙ୍ଗଳା ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ। ପବନର ବେଗ ଅତି ବେଶୀରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ହୋଇପାରେ। ଝଟକା ପବନ ଘଣ୍ଟା ପ୍ରତି 90 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସର୍ବାଧିକ ପବନ ବହିବ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ପୁରୀରୁ ଆରମ୍ଭ କରି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଶୁକ୍ରବାର ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଏହାକୁ ଉଦ୍ଘାଟନ କରିବେ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। 18 ତାରିଖଠାରୁ ଏଥିରେ ବସିପାରିବେ ପର୍ଯ୍ୟଟକ। ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରିବ ଏହି ରୋପୱେ। ଏହି ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ କୋଲକାତାର ଏକ ଘରୋଇ ସଂସ୍ଥା ସହିତ 2021 ମସିହାରେ ଚୁକ୍ତି ହୋଇଥିଲା। ଉକ୍ତ ଚୁକ୍ତିନାମା ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି ଓ ରୋପୱେକୁ ଚଳାଇବାକୁ ସ୍ୱୀକୃତି ମିଳିଛି। ନନ୍ଦନକାନନ ରୋପୱେ ଚାଲୁ କରିବା ପୂର୍ବରୁ ଏନ୍ଡିଆର୍ଏଫ୍ କାଞ୍ଜିଆ ହ୍ରଦ ଉପରେ ମକ୍ ଡ୍ରିଲ୍ କରିଥିଲା। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ କିପରି ମୁକାବିଲା କରାଯିବ ଏବଂ ଦୁର୍ଘଟଣା ସମୟରେ ପର୍ଯ୍ୟଟକଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ମକ୍ ଡ୍ରିଲ୍ ହୋଇଥିଲା। ନିକଟରେ ନନ୍ଦନକାନନର ରୋପୱେ ବ୍ୟବସ୍ଥାରେ ଆଧୁନିକୀକରଣ କରାଯାଇଛି। ବିପଦମୁକ୍ତ ଓ ସ୍ୱୟଂଚାଳିତ ପୁଲିରୁ ରୋପୱେ ଖସିଲେ ଆପେ ଆପେ ଇଲେକ୍ଟ୍ରିକ୍ ବିଚ୍ଛିନ୍ନ ହୋଇଯିବ। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷରୁ ନୂଆ ରତ୍ନ ପଲଙ୍କରେ ଶୋଇବେ ମହାପ୍ରଭୁ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଗତକାଲି ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି, ମହାପ୍ରଭୁଙ୍କ ରତ୍ନ ପଲଙ୍କ ଗୁଡ଼ିକ ବହୁଦିନ ତଳେ ନିର୍ମାଣ ହୋଇଥିଲା। ତେଣୁ ସେହି ପଲଙ୍କ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଶୁକ୍ରବାରଠାରୁ ମହାପ୍ରଭୁଙ୍କ ରତ୍ନ ପଲଙ୍କ ମରାମତି କାମ ଆରମ୍ଭ ହେବ। ତିନିଟି ପଲଙ୍କ ନିର୍ମାଣ ପାଇଁ ବର୍ମା ଟିକ୍ କାଠ ବ୍ୟବହାର ହେବ। ସେଥିପାଇଁ ଆବଶ୍ୟକ କାଠ ରହିଛି। ପଲଙ୍କରେ ବ୍ୟବହାର ହେବାକୁ ଥିବା ରୂପା ଜଣେ ଡୋନର ଦେଇଛନ୍ତି। ବର୍ତ୍ତମାନ ରୂପା ଆମ ପାଖରେ ରହିଛି। ହାତୀ ଦାନ୍ତ ମିଳିବାରେ ସମସ୍ୟା ଦେଖାଦେଉଛି। ତେଣୁ ପୁରୁଣା ପଲଙ୍କରେ ଲାଗିଥିବା ହାତୀ ଦାନ୍ତକୁ ଆଉଥରେ ବ୍ୟବହାର କରାଯିବ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ତିନିଟି ପଲଙ୍କ ନିର୍ମାଣ କାର୍ଯ୍ୟ ଶେଷ ହେବ। ଅର୍ଥାତ୍ ଓଡ଼ିଆ ନବବର୍ଷରେ ମହାପ୍ରଭୁ ନୂଆ ପଲଙ୍କରେ ଶୟନ କରିବେ। ନାରାୟଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଅମାବାସ୍ୟା ଠାକୁର ଓ ଶୟନ ଠାକୁରଙ୍କ ପ୍ରଭା ମରାମତି କରାଯିବ। ସେ କାମ ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର ଶେଷ ସପ୍ତାହରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 20ରୁ 22 3 ଦିନିଆ ଗସ୍ତରେ ଆସିବେ। ପୁଣି ଥରେ ନଭେମ୍ବର 26ରୁ 27 2 ଦିନିଆ ଗସ୍ତରେ ଆସିବେ। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟ୍ସ କନଫରେନ୍ସରେ ଯୋଗଦେବେ। ଏଥିପାଇଁ ସେ ନଭେମ୍ବର 20 ତାରିଖ ପୂର୍ବାହ୍ନ 1:55ରେ କଲାଇକୁଣ୍ଡା ବିମାନ ବନ୍ଦରରୁ ଆସି ବାରିପଦା ହେଲିପ୍ୟାଡ୍ରେ ଓହ୍ଲାଇବେ। ବାରିପଦା ଆସିବା ପରେ ସେ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ରହିପାରନ୍ତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଏହା ପୂର୍ବରୁ ଚଳିତ ବର୍ଷ ଜୁଲାଇ ଶେଷରେ ସେ ମୟୂରଭଞ୍ଜ ଆସିଥିଲେ। ଏହି ଗସ୍ତ ଅବସରରେ ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ରାଇରଙ୍ଗପୁର 32 କିଲୋମିଟର ଟ୍ରେନ୍ ଯାତ୍ରା କରି ନିଜ ଜନ୍ମସ୍ଥାନକୁ ଯିବେ। ଏହି ଅବସରରେ ସେ ତିନୋଟି ନୂଆ ଟ୍ରେନ୍ର ଉଦ୍ଘାଟନ କରିବେ। ଟାଟାନଗର ବାଦାମପାହାଡ଼ ମେମୁ, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଏବଂ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍। ଏହା ପୂର୍ବରୁ ମୁର୍ମୁ ମୟୂରଭଞ୍ଜର ପାହାଡ଼ପୁରଠାରେ ହେବାକୁ ଥିବା ଦକ୍ଷତା ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 2027 ସୁଦ୍ଧା ପ୍ରତ୍ୟେକ ଯାତ୍ରୀଙ୍କୁ ମିଳିବ ନିଶ୍ଚିନ୍ତ ରେଳ ଟିକେଟ୍। 2027 ସୁଦ୍ଧା ପ୍ରତ୍ୟେକ ଭାରତୀୟ ଯାତ୍ରୀଙ୍କୁ ମିଳିବ ନିଶ୍ଚିନ୍ତ ରେଳ ଟିକେଟ୍। ମିଡ଼ିଆ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ନିକଟ ଭବିଷ୍ୟତରେ ଭାରତୀୟ ରେଳରେ ଅତିରିକ୍ତ ଟ୍ରେନ୍ ସାମିଲ ଯୋଜନା କାର୍ଯ୍ୟକାରୀ ହେବା ପରେ ଏହି ସୁବିଧା ଉପଲବ୍ଧ ମିଳିବା ଆରମ୍ଭ ହେବ।
ଗତ ସପ୍ତାହରେ ଦୀପାବଳିରେ ବିଭିନ୍ନ ରେଲୱେ ପ୍ଲାଟଫର୍ମରେ ଭର୍ତ୍ତି ଲୋକେ ଏବଂ ଟ୍ରେନରେ ଚଢ଼ିବା ପାଇଁ ଲୋକମାନେ ଲଢ଼େଇ କରୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି 40 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସରକାର ଚାପରେ ଥିବାବେଳେ ଏବେ ଏହି ଖବର ଆସିଛି। ଏହି ବଡ଼ ରୂପାନ୍ତର ହାସଲ କରିବାକୁ ପ୍ରତିବର୍ଷ ନୂଆ ଟ୍ରାକ୍ ଲଗାଯିବ। ବର୍ଷକୁ 4000ରୁ 5000 କିଲୋମିଟର ଟ୍ରାକ୍ର ଏକ ନେଟୱାର୍କ ନିର୍ମାଣ କରାଯିବ। ସମ୍ପ୍ରତି 10,748 ଟ୍ରେନ୍ ଦୈନିକ ଚାଲୁଛି। ଏହାକୁ ଆଗକୁ ପ୍ରତିଦିନ 13,000 ଟ୍ରେନ୍କୁ ବୃଦ୍ଧି କରିବା ଲକ୍ଷ୍ୟ ରହିଛି। ଆଗାମୀ 3-4 ବର୍ଷରେ ଟ୍ରାକ୍ରେ 3000 ନୂତନ ଟ୍ରେନ୍ ଲଗାଇବାକୁ ଯୋଜନା ହୋଇଛି ବୋଲି ସୂତ୍ରରୁ ଖବର ପ୍ରକାଶ ପାଇଛି। ପ୍ରତିବର୍ଷ ପ୍ରାୟ 800 କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ତେବେ ଏହି କ୍ଷମତାକୁ 1000 କୋଟିକୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଦିନକୁ ଦିନ ଉତ୍କଟ ହେଉଛି ସ୍ଥିତି। ଅତ୍ୟନ୍ତ ଖରାପ ବର୍ଗର ଉପର ଆଡ଼କୁ ଯାଉଛି ବାୟୁ ପ୍ରଦୂଷଣ। ଦୀପାବଳି ପରେ ବି ଦିଲ୍ଲୀରେ ବାୟୁ ମାନ ସୂଚକାଙ୍କ ବା AQI 400 ଉପରେ ରହୁଛି, ଯାହାକି ଅତ୍ୟନ୍ତ ଖରାପ ବର୍ଗରେ ଆସୁଛି। ଦିଲ୍ଲୀର ଆନନ୍ଦ ବିହାର, ପୁରମ, ପଞ୍ଜାବୀ ବାଗରେ, ଜାହାଙ୍ଗୀରପୁରୀ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏନ୍ସିଆର୍ରେ ମଧ୍ୟ ବାୟୁର ମାନ ବିପଦପୂର୍ଣ୍ଣ ରହିଛି। ଗତକାଲି ପର୍ଯ୍ୟନ୍ତ ରାଜଧାନୀର AQI ଅତ୍ୟନ୍ତ ଖରାପ ରହିବ। ପ୍ରଦୂଷଣର ମାତ୍ରା ହ୍ରାସ କରିବାକୁ 13ଟି ହଟସ୍ପଟରେ ସହରରେ ଅଗ୍ନିଶମ ବାହିନୀ ଜଳସିଞ୍ଚନ କରୁଛି। ଏହା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣକୁ ଆସୁନାହିଁ। ପରବର୍ତ୍ତୀ ଖବର, 6 ମାସ ପାଇଁ ବନ୍ଦ ହେଲା କେଦାରନାଥ ମନ୍ଦିର ଦ୍ୱାର। ଶୀତକାଳୀନ ପାଇଁ ପ୍ରଥମେ ଗଙ୍ଗୋତ୍ରୀ ଧାମର ଦ୍ୱାର ଏବଂ ଏହାର ଦିନକ ପରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ହୋଇଥିବା ବେଳେ ଭାଇଦୁଜ ଅବସରରେ ବୁଧବାର ବାବା କେଦାରନାଥଙ୍କ ଦ୍ୱାର ବନ୍ଦ ହୋଇଛି। ଏହାପରେ ମହାପ୍ରଭୁ ବଦ୍ରିନାରାୟଣଙ୍କର ଦ୍ୱାର ଶୀତକାଳୀନ ପାଇଁ 6 ମାସ ବନ୍ଦ ରହିବ। ପ୍ରଭୁ କେଦାରନାଥଙ୍କ ପଞ୍ଚମୁଖୀ ଡୋଲି ବୁଧବାର ସକାଳେ କେଦାରନାଥ ଧାମ ଛାଡ଼ି ଶୀତଦିନିଆ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଭାରତ ଏବଂ ବିଦେଶରୁ ହଜାର ହଜାର ଭକ୍ତ କେଦାରନାଥ ଧାମରେ କେଦାରନାଥ ଡୋଲିଙ୍କ ସହ ଭଗବାନ କେଦାରନାଥଙ୍କ ଦର୍ଶନ ପାଇବାକୁ ପହଞ୍ଚିଥିଲେ। ଏହାପରେ ତିନୋଟି ପହଡ଼ର ପୂଜା ପରେ ବାବା କେଦାରନାଥଙ୍କ ଦ୍ୱାର ବନ୍ଦ କରି ଦିଆଯାଇଥିଲା। ଡୋଲି ବାହାରିବା ସମୟରେ ବାଜା ବାଣ ସହ ବାବାଙ୍କ ଜୟ ଜୟକାରରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଏହାପରେ ଶ୍ରଦ୍ଧାଳୁମାନେ ଉତ୍ତରାଖଣ୍ଡର ଉଖୀମଠରେ ଓମକାରେଶ୍ୱର ମନ୍ଦିରରେ ବାବା କେଦାରନାଥଙ୍କର ଚଳନ୍ତି ପ୍ରତିମାକୁ ଦର୍ଶନ କରିବେ। ରିପୋର୍ଟ ମୁତାବିକ ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଚାରିଧାମ ଦର୍ଶନରେ ଆସିଛନ୍ତି। ଚଳିତ ବର୍ଷ ହେଲିକପ୍ଟର ସେବା ମାଧ୍ୟମରେ ରେକର୍ଡ ସଂଖ୍ୟକ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ପଡ଼ିବା ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଥିବା ରକେଟର ଉପର ଭାଗ। ଚନ୍ଦ୍ରଯାନ 3କୁ ମହାକାଶକୁ ନେଇ ଯାଇଥିବା MVLM 3 M4 launch ଭେହିକିଲର ଉପର ଅଂଶ ବା ଅଗ୍ରଭାଗ ଉତ୍ତର ପ୍ରଶାନ୍ତ ମହାସାଗରରେ ଖସିପଡ଼ିବ ବୋଲି ଇସ୍ରୋ କହିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋ କହିଛି, ବୁଧବାର ରାତି 2ଟା 42 ବେଳକୁ LVM 3 M4 launch vehicle ରକେଟର ଉର୍ଦ୍ଧ୍ୱାଂଶ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ଅନିୟନ୍ତ୍ରିତ ପୁନଃ ପ୍ରବେଶ କରିଛି। ଏହି ଭଗ୍ନାଂଶ ଉତ୍ତର ପ୍ରଶାନ୍ତ ମହାସାଗର ମଧ୍ୟକୁ ଖସି ପଡ଼ିବାର ସମ୍ଭାବନା ରହିଛି। ପୁନଃ ପ୍ରବେଶ ସମୟରେ ଏହା ଭାରତ ଉପର ଦେଇ ଅତିକ୍ରମ କରିନାହିଁ। ରକେଟର ଏହି ଅଂଶ ହେଉଛି ଚନ୍ଦ୍ରଯାନ 3କୁ 2023 ଜୁଲାଇ 14 ତାରିଖ ଦିନ ସଫଳତାର ସହିତ ନିର୍ଦ୍ଧାରିତ କକ୍ଷପଥ ମଧ୍ୟକୁ ଛାଡ଼ିଥିବା ମହାକାଶ ଯାନର ଅଗ୍ରଭାଗ ବୋଲି ଇସ୍ରୋ କହିଛି। ଇସ୍ରୋ ଆହୁରି ମଧ୍ୟ କହିଛି ଯେ ଉତ୍କ୍ଷେପଣ ହେବାର 124 ଦିନ ପରେ ରକେଟର ଏହି ଅଂଶ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରିଛି। ପୁନଃ ପ୍ରବେଶ ପ୍ରସ୍ତୁତିକୁ ବିଜ୍ଞାନ ଭାଷାରେ ପାସିଭେସନ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାରେ ରକେଟର ଉକ୍ତ ଅଂଶରେ ରହିଯାଇଥିବା ଇନ୍ଧନ ବାହାର କରାଯାଇଥାଏ। ଫଳରେ ପୃଥିବୀର ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିବା ବେଳେ ଏଥିରେ ବିସ୍ଫୋରଣର ଆଶଙ୍କା ନଥାଏ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରୁ ଦୁଇଟି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋଦି। ଝାଡ଼ଖଣ୍ଡରୁ ଦୁଇଟି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଜରିଆରେ ଭାରତ ତାର ଲକ୍ଷ୍ୟପଥରେ ପହଞ୍ଚି ପାରିବ। ଏହି ଯାତ୍ରାର ଲକ୍ଷ୍ୟ ଲୋକଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହା ସହ ପରିମଳ ସୁବିଧା, ଅତ୍ୟାବଶ୍ୟକ ଆର୍ଥିକ ସେବା, ବିଜୁଳି, ରନ୍ଧନ ଗ୍ୟାସ୍, ଗରିବଙ୍କୁ ଘର ଭଳି ମୌଳିକ ସୁବିଧା ପହଞ୍ଚାଇବା। ଏହା ସହ ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହାଭିଯାନର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ପାଖାପାଖି 24,000 କୋଟିର ବ୍ୟୟବରାଦ ହୋଇଛି, ଯେଉଁଥିରେ ଦୁର୍ବଳ ଆଦିବାସୀ ସମୁଦାୟଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦିଆଯିବ, ଯାହା ମଧ୍ୟରେ ରହିଛି ଘର, ରାସ୍ତା, ବିଜୁଳି, ଟେଲିକମ୍ ସୁବିଧା ଭଳି ମୌଳିକ ସୁବିଧା। ଏହା ସହ ସ୍ୱଚ୍ଛ ପିଇବା ପାଣି, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଜୀବନଧାରଣ ପାଇଁ ନିରନ୍ତର ରୋଜଗାର ଯୋଗାଇବା ଦିଗରେ ଏହି ଅର୍ଥ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଭାରତର ନାକ ତଳେ ଚୀନ ନୌସେନା, ଆଣ୍ଡାମାନକୁ ବିପଦ। ଭାରତକୁ ଚାରିପଟୁ ଘେରିବା ପାଇଁ ଚୀନ ତାର ଉଦ୍ୟମ ଜାରି ରଖିଛି। ଏସିଆ ମହାଦେଶର ଶକ୍ତିଶାଳୀ ଦେଶ ଭାବେ ପରିଚୟ ସୃଷ୍ଟି କରିବା ପାଇଁ ଚୀନ ସର୍ବବୃହତ ସେନାବାହିନୀ ତିଆରି କରୁଛି। ଉପଗ୍ରହରୁ ଉଠାଯାଇଥିବା ଫଟୋ ଅନୁସାରେ ଚୀନ କାମ୍ବୋଡ଼ିଆର ରିମ୍ ନୌସେନା ଘାଟିକୁ ସମ୍ପ୍ରସାରଣ କରିଛି। ଉକ୍ତ ଘାଟିରେ ନୌବେଳା ରହଣି ପାଇଁ ବିରାଟ ପୋତାଶୟ ଓ ବୁଡ଼ାଜାହାଜ ରହଣି ପାଇଁ ଭୂତଳ ସୁଡ଼ଙ୍ଗ, ଅସ୍ତ୍ରଶସ୍ତ୍ର ଗୋଦାମ, ସେନାବାହିନୀ ରହଣି ଓ କାମ ପାଇଁ ନୂଆ ନୂଆ କୋଠା ତିଆରି କରିଛି।
ରିମ୍ ନୌସେନା ଘାଟିରେ ଚୀନ ଅତ୍ୟାଧୁନିକ ଡକ୍ ତିଆରି କରିଛି। ସେଠାରେ ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜକୁ ପାଣିରୁ ବାହାର କରାଯାଇ ମରାମତି କରାଯିବ। ରିମ୍ ନୌସେନା ବଳରେ ଚୀନ ବିବାଦୀୟ ଦକ୍ଷିଣ ଚୀନ ସାଗର ଉପରେ ରାଜୁତି କରିପାରିବ। କାମ୍ବୋଡିଆକୁ ବାଦ ଦେଲେ ଶ୍ରୀଲଙ୍କା ଓ ପାକିସ୍ତାନରେ ନୌସେନା ପ୍ରତିଷ୍ଠା କରିବା ପାଇଁ ଚୀନ ଉଦ୍ୟମ ଜାରି ରଖିଛି। ଆଫ୍ରିକାର ଅଧା ଡଜନ ଦେଶରେ ସେନା ଘାଟି ପ୍ରତିଷ୍ଠା କରିବା ଚୀନର ମୁଖ୍ୟ ଉଦ୍ଦେଶ୍ୟ। ସୂଚନା ମୁତାବକ, ରିମ୍ ନୌଘାଟିକୁ ବିକଶିତ କରି ଚୀନ ଆଣ୍ଡାମାନ ନିକୋବର ପ୍ରତି ମହାବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 100 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ଆଞ୍ଚଳିକ ଭାଷାର ପ୍ରଚାର ପ୍ରସାର ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଚେଷ୍ଟା କରନ୍ତି ତା ନୁହେଁ, ବରଂ କାମରେ କରିକି ଦେଖାଇଥାନ୍ତି। ତାର ସଦ୍ୟତମ ଉଦାହରଣ ହେଉଛି ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟର ନବକଳେବର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ମଞ୍ଜୁର କରିଛନ୍ତି। ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ନବକଳେବର ହେବାକୁ ଯାଉଛି। ଏହି 100 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ସମସ୍ତ ଟଙ୍କା ମଞ୍ଜୁର କରିବା ସହ ପ୍ରଶାସନ ତରଫରୁ ଜାଗା ନେଇ ଅନୁମତି ମିଳିସାରିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଅତୁଲ କୁମାର ନନ୍ଦ। ଆସନ୍ତା 18 ତାରିଖ ସକାଳ 10ଟାରେ ହେବ ଶିଳାନ୍ୟାସ ଉତ୍ସବ। ଏହି ଶିଳାନ୍ୟାସ ପାଇଁ ଶିକ୍ଷା ବିଭାଗର ସଂଯୁକ୍ତ ସଚିବ ଓ ଅନେକ ବିଶ୍ୱବିଦ୍ୟାଳୟର କୁଳପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନାଲିଆଖି ସତ୍ତ୍ୱେ ଦୁର୍ବାର ଆନ୍ଦୋଳନ, ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି ଦିଦି। ପୁଣି ଆନ୍ଦୋଳନ, ପୁଣି ରଣହୁଙ୍କାର। ଅଙ୍ଗନବାଡ଼ି ଆଶାକର୍ମୀ ପାଚିକା ସଂଘ ଦାବି ପୂରଣ ପାଇଁ ସମସ୍ତେ ଏକ। 10 ଦଫା ଦାବି ନେଇ ଗତକାଲି ରାଜଧାନୀରେ ଗର୍ଜିଛି ଭାରତୀୟ ମଜଦୁର ସଂଘ। ହଜାର ହଜାର କର୍ମୀଙ୍କ ସ୍ଲୋଗାନରେ କମ୍ପିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଅଙ୍ଗନବାଡ଼ି ଆଶାକର୍ମୀ ପାଚିକା ସଂଘ, ଉଜ୍ଜଳା ଦିଦିଙ୍କ ଭଳି ଏକାଧିକ ସଂଗଠନ ଏକାଠି ହୋଇ ସାମିଲ ହୋଇଥିଲେ ଆନ୍ଦୋଳନରେ। ଠିକା ପ୍ରଥା ଉଚ୍ଛେଦ, ସମାନ କାମକୁ ସମାନ ଦରମା, ସର୍ବନିମ୍ନ ମଜୁରୀ 28,000 ଟଙ୍କା, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସ୍ଥାୟୀ ନିଯୁକ୍ତି ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ଏପରିକି ଆଜି ଛୁଟି ନେଲେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ସରକାରଙ୍କ ନାଲିଆଖି ସତ୍ତ୍ୱେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅଭିଯୋଗ କରିଥିଲେ, ସରକାର ଦାବି ପୂରଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଧୋକା ଦେଉଛନ୍ତି। ଏଥର ଚରମ ନିଷ୍ପତ୍ତି, ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ। ଛୁଟିରେ ରହିଲେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହା ମଧ୍ୟ ସହ୍ୟ କରାଯିବ ନାହିଁ ବୋଲି ଚେତାଇ ଦେଇଛି ସଂଘ। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ପହଞ୍ଚିବା ସମୟ 20 ମିନିଟକୁ ଖସିବ, ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ରାଜ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ଚଳିତ ମାସ ଶେଷ ସପ୍ତାହରେ ଏସବୁ ଆମ୍ବୁଲାନ୍ସକୁ ସାମିଲ କରାଯିବ। ଏହାଦ୍ୱାରା ରାଜ୍ୟରେ ଦୁର୍ଘଟଣାରେ ଆହତ କିମ୍ବା ସମସ୍ୟାର ସମ୍ମୁଖୀନ ହୋଇଥିବା ବ୍ୟକ୍ତି ଆମ୍ବୁଲାନ୍ସର ତ୍ୱରିତ ସେବା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ 624ଟି 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ଆଉ 236ଟି ଆମ୍ବୁଲାନ୍ସ ସାମିଲ ହେବା ପରେ ଏହି ସଂଖ୍ୟା 860କୁ ବୃଦ୍ଧି ପାଇବ। ସାମିଲ ହେବାକୁ ଥିବା ସମସ୍ତ ନୂତନ ଆମ୍ବୁଲାନ୍ସ BLS ବା ବେସିକ୍ ଲାଇଫ୍ ସପୋର୍ଟ ଶ୍ରେଣୀର। ଏବେ ରେସ୍ପନ୍ସ ସମୟ ବା ଆହତଙ୍କ ନିକଟରେ ପହଞ୍ଚିବା ସମୟ 27 ମିନିଟ୍ ରହିଛି। ସଂଖ୍ୟା ବଢ଼ି 860 ହେବା ପରେ ରେସ୍ପନ୍ସ ସମୟ 20 ମିନିଟ୍କୁ ହ୍ରାସ ପାଇବ ବୋଲି ରାଜ୍ୟ ସରକାର ଆକଳନ କରୁଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKYରେ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର, VIP ଓ ଜେଲ୍ ଡ୍ୟୁଟି ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଭାବେ 70ଟି ଆମ୍ବୁଲାନ୍ସ କିଣୁଛନ୍ତି। ଏଥିରେ 30ଟି ALS ବା ଆଡ଼ଭାନ୍ସଡ ଲାଇଫ୍ ସପୋର୍ଟ ଓ 40ଟି BLS ବା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏହି ଆମ୍ବୁଲାନ୍ସ ଗୁଡ଼ିକ ଜିଲ୍ଲା ଓ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ନିୟୋଜିତ କରାଯିବ। 30ଟି ALS ଆମ୍ବୁଲାନ୍ସକୁ ମହାନଦୀ କୋଲଫିଲ୍ଡ ନିଜର କର୍ପୋରେଟ୍ ସାମାଜିକ ଦାୟିତ୍ୱ ବା CSR ପାଣ୍ଠିରୁ ଯୋଗାଇବ। ବଳକା 40ଟି BLSକୁ ରାଜ୍ୟ ସରକାର କିଣିବେ। ତେବେ ସମୁଦାୟ 70 ଆମ୍ବୁଲାନ୍ସର ପରିଚାଳନା ଖର୍ଚ୍ଚ ରାଜ୍ୟ ସରକାର ଭରଣା କରିବେ। ପରବର୍ତ୍ତୀ ଖବର, ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ, ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ, ସାମିଲ ହେବେ 125 ଦେଶ। ଭାରତରେ ହେବାକୁ ଯାଉଛି ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣ। ବିଶ୍ୱ ବିକାଶ ପାଇଁ ଆହ୍ୱାନ ତଥା ବିଶ୍ୱସ୍ତରୀୟ ଶୃଙ୍ଖଳାକୁ ସୁନିଶ୍ଚିତ କରିବାର ଉପାୟ ଉପରେ ଧ୍ୟାନ ଦିଆଯିବ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ଭର୍ଚୁଆଲ ମାଧ୍ୟମରେ 125 ଦେଶ ଯୋଗଦେବେ। ଏହି ଭର୍ଚୁଆଲ ଶିଖର ସମ୍ମିଳନୀରେ ବାଣିଜ୍ୟ, ଶକ୍ତି ଏବଂ ଜଳବାୟୁ ଫାଇନାନ୍ସ ଭଳି ବିଭିନ୍ନ ପ୍ରମୁଖ କ୍ଷେତ୍ରକୁ ନେଇ 10ଟି ଅଧିବେଶନକୁ ନେଇ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ନେତାଙ୍କ ଉଦ୍ଘାଟନୀ ଅଧିବେଶନର ବିଷୟବସ୍ତୁ ସମସ୍ତଙ୍କ ଅଭିବୃଦ୍ଧି ପାଇଁ ଏକତା, ସମସ୍ତଙ୍କ ଆତ୍ମବିଶ୍ୱାସ ସହିତ ହେବ ଏବଂ ସମାପ୍ତ ଅଧିବେଶନର ବିଷୟବସ୍ତୁ ଗ୍ଲୋବାଲ ସାଉଥ୍ ଗୋଟିଏ ଭବିଷ୍ୟତ ପାଇଁ ସଭିଙ୍କ ଏକ ରହିଛି। ଜାନୁଆରୀ 12 ଏବଂ 13 ତାରିଖରେ ଭାରତର ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀର ପ୍ରଥମ ସଂସ୍କରଣ ଆୟୋଜନ କରିଥିଲା। ଏହି ପଦକ୍ଷେପରେ ଗ୍ଲୋବାଲ ସାଉଥରୁ 125ଟି ଦେଶକୁ ଏକତ୍ରିତ କରିଥିଲା ଏବଂ ଶିଖର ସମ୍ମିଳନୀରେ ସେମାନଙ୍କର ଦୃଷ୍ଟିକୋଣ ସେୟାର କରିଥିଲା। G20ର ଅଧ୍ୟକ୍ଷତାରେ ଭାରତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାର୍ଯ୍ୟ କରିଛି। ଏଥିରେ ମଧ୍ୟ ଗ୍ଲୋବାଲ ସାଉଥର ଚିନ୍ତାଧାରାକୁ ଯଥେଷ୍ଟ ଧ୍ୟାନ ଦିଆଯାଉଛି ଏବଂ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ଖୋଜିବାରେ ଗ୍ଲୋବାଲ ସାଉଥକୁ ସମର୍ଥନ କରିବା ପାଇଁ କାର୍ଯ୍ୟ କରୁଛି ଭାରତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।